ଏକାଦଶ ଭୋଜି ଖାଇ 30ରୁ ଉର୍ଦ୍ଧ୍ୱ ଝାଡ଼ାବାନ୍ତିରେ ଆକ୍ରାନ୍ତ। ଗୁରୁତରମାନଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଛି।
କାଲି ଜଣଙ୍କର 11 ଭୋଜି ଯାଇଥିଲେ, ଖାଇକି ସକାଳୁ ଝାଡ଼ା ବାନ୍ତି ହେଉଛି। ଲକ୍ଷ୍ମୀନାରାୟଣପୁର।
କେତେ ଲୋକ ଆସିଛନ୍ତି?
20 ଜଣ ପାଖାପାଖି ଆସୁଛନ୍ତି, ଜଣ ପାଖାପାଖି।
ବର୍ତ୍ତମାନ କେମିତି ଅଛି ପିଲାମାନେ?
ଭଲ ଅଛନ୍ତି।
ଏକାଦଶ ଭୋଜିଭାତ ଖାଇ 30ରୁ ଉର୍ଦ୍ଧ୍ୱ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଛନ୍ତି। ସେଥିମଧ୍ୟରୁ 6 ଜଣ ଶିଶୁ ହୋଇଥିବା ବେଳେ ଅନ୍ୟମାନେ ପୁରୁଷ ଓ ମହିଳା ଅଟନ୍ତି। କଟକ ଜିଲ୍ଲା ସାଲେପୁର ବ୍ଲକ ଲକ୍ଷ୍ମୀନାରାୟଣପୁର ଗାଁରୁ ଏଭଳି ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ଲକ୍ଷ୍ମୀନାରାୟଣପୁର ଗ୍ରାମରେ ଏକାଦଶ ଭୋଜି ଖାଇ 30ରୁ ଉର୍ଦ୍ଧ୍ୱ ଆକ୍ରାନ୍ତ ହୋଇଛନ୍ତି। ସେମାନଙ୍କୁ ନିକଟସ୍ଥ ସାଲେପୁର ମେଡିକାଲରେ ଚିକିତ୍ସା କରାଯାଉଥିବା ବେଳେ ଅନ୍ୟ ଗୁରୁତର ଆକ୍ରାନ୍ତଙ୍କୁ କଟକ ବଡ଼ ମେଡିକାଲକୁ ପଠାଯାଇଛି।
କାହିଁକି ଆମ ସାହିରେ ଜଣଙ୍କର 11 ଭୋଜି ଥିଲା, ସବୁ ଯାଇଥିଲେ ଖାଇବାକୁ। ଖାଇକି ଆସିଲା ପରେ ରାତିରେ ରହିଲେ। ସକାଳୁ ସମସ୍ତଙ୍କ ପେଟ ଟିକେ ଟିକେ କାମୁଡ଼ିଲା। କାମୁଡ଼ିଲା ପରେ ଧୀରେ ଧୀରେ ଲୋକଙ୍କ ଦେହ ବେଶୀ ଖରାପ ହେଉଛି, ମେଡ଼ିକାଲ ସବୁ ଆସୁଛନ୍ତି ଲୋକମାନେ। ଆଉ
କେତେ ଜଣ ଏଭଳି?
30-40 ଜଣ ଇଆଡ଼େ ଆସୁଛନ୍ତି, ଆଉ କୁଆଡ଼େ ମେଡ଼ିକାଲରେ ଯାଇଥିବେ ଲୋକମାନେ। ଆଉ ସାହିରୁ ସବୁ ଏବେ ଧୀରେ ଧୀରେ ରାତି ପର୍ଯ୍ୟନ୍ତ ଦେହ ଖରାପ ହେଉଛି ସମସ୍ତଙ୍କର।
ଏଇ ଯେଉଁ 11 ଭୋଜି ହେଇଥିଲା, ଖାଇକି ହେଇଛନ୍ତି। ଆଉ ଖାଇବା କେତେ ଜଣ ଆସିଛନ୍ତି, ଆମେ ତ ଏଠି ଅଛୁ ଏଇ 6-7 ଜଣ, ସେପଟେ ଆଉ ଥିବେ। ଆଉ ସେମାନେ ତ ରାତିରେ ଖାଇଲେ, ସକାଳୁ କହୁଥିଲେ, ସକାଳୁ ଝାଡ଼ା ହେଲା। ଝାଡ଼ା ବସାରି କହୁଥିଲେ ଯେ ଆମ ପେଟ କ'ଣ ହେଉଛି। ତାପରେ ଆମେ ସ୍କୁଲ ବିଦା କରିଦେଲୁ। ସ୍କୁଲରୁ ସାର୍ମାନେ ଆଣିକି, ସାର୍ ଯେଉଁ ପିଲା ଆଣିକି ଘରେ ଛାଡ଼ିକି ଗଲେ, କହିଲେ ଏମାନଙ୍କୁ ଜ୍ୱର, ଆଉ ଆସିଲା ପରଠୁ ଘରେ ଝାଡ଼ା ବାନ୍ତି ହେଉଛି। ଆଉ ସେ ଘରେ ଆସିଲା ପରଠୁ ଝାଡ଼ା ବାନ୍ତି ଦୁଇଟାଙ୍କ ଚାଲିଛି। ଆଉ
କଟକ ସାଲେପୁରରୁ ତାରାକାନ୍ତ ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।